ବହୁତ ଶୀଘ୍ର ସେ ଆମ ମଞ୍ଚକୁ ଆସିବେ। ଦ୍ୱିତୀୟ କଥା ହେଉଛି ଆମର ପ୍ରଥମ କ୍ୟାମ୍ପ। ପ୍ରଥମ କ୍ୟାମ୍ପ ହେଉଛି ଆମର, ଆପଣମାନେ ଜାଣିଥିବେ, କୋଉଠି କହିଲେ? ଆପଣମାନେ ଆମ ଯାତ୍ରାକୁ ଦେଖନ୍ତୁ। ବାଲିଆପାଳ ଅଞ୍ଚଳରେ ଜନ୍ମ ହେଇଥିବା ଯାତ୍ରା ସଂସ୍ଥା ଓଡ଼ିଶାକୁ ଦିଗ୍ଦର୍ଶନ ଦଉ, ଓଡ଼ିଶାର ଏକ ନମ୍ବର ହଉ, ଏଇ ଆଶୀର୍ବାଦ ଆପଣମାନଙ୍କ ପାଖରୁ ମୁଁ ଚାହୁଁଛି। ଆଉ ବିଶେଷ କିଛି କହିବାର ନାହିଁ। ଆପଣମାନଙ୍କର ଆଶୀର୍ବାଦ ସବୁ ସମୟରେ ଆମ ଉପରେ ରହୁ। ଏ ଯାତ୍ରା ପାର୍ଟିକି ଆପଣ ସମର୍ଥନ କରନ୍ତୁ, କିନ୍ତୁ ଅନ୍ଧ ଭାବରେ ନୁହେଁ। ଯଦି ଆମ ଯାତ୍ରା ଭଲ ହଉଛି, ଆପଣମାନେ ସମର୍ଥନ କରନ୍ତୁ। ଯଦି ଭଲ ହଉନାହିଁ, ଆପଣ ନିନ୍ଦା ବି କରନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ଆଜି ଯାତ୍ରା ଶୃଙ୍ଖଳା ସହିତ ଦେଖିବେ, ନିଶ୍ଚିତ ଆପଣଙ୍କୁ ମନୋରଞ୍ଜନ ଦେବ, ଏତିକି ମୁଁ ଆଶା କରୁଛି। ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ, ଜୟ ମା ସିଂହବାହିନୀ, ଜୟ ବାବା ଜଗତେଶ୍ୱର। ଆପଣମାନଙ୍କ ମନକୁ ପାଇବ ବୋଲି ମୋର ବିଶ୍ୱାସ। ଏ କଥାରେ ଗୋଟେ ସମାଲୋଚନା ହେଉଛି, ନାଟକଟା 7 ଦିନରେ କେମିତି ହେଲା, ସୋସିଆଲ ମିଡିଆରେ ବି ହଉଛି। କିନ୍ତୁ ସତ କଥା ଏଇଆ, ଆମର ଫାର୍ଷ୍ଟ ନାଟକ ଆଉ ସେକେଣ୍ଡ ନାଟକ ମଧ୍ୟରେ ଯୋଉ 3 ଦିନ ଗ୍ୟାପ୍ ଥିଲା, ଆମର ପ୍ରଥମ ନାଟକ ସରିଥିଲା 4 ତାରିଖ ଏବଂ ସେକେଣ୍ଡ ନାଟକ ଆରମ୍ଭ ହୋଇଥିଲା 8 ତାରିଖ ସକାଳ। ସେଇ 3 ଦିନରେ ଆମେ ନାଟକର କିଛି ଭାଗ ସାରିଥିଲୁ। ତେଣୁ ଏଇଟା ସହଜରେ ସରିଗଲା, 7 ଦିନରେ ସରିଗଲା। ନାଟକ ସୁନ୍ଦର ଅଛି। ଏ ନାଟକ ପାଇଁ ବି ଆମେ 10 ଦିନ ସମୟ ଦେଇଛୁ, କିଛି କମ ସମୟ।